ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କ ସୁରସ ବର। ଆଉ ମୋର ଚ୍ୟାନେଲର ନାଁ ଅଛି ସୌରା କଲଚର ବ୍ଲଗ। ଆଉ ଦେଖନ୍ତୁ, ମୁଁ ଆଜି ଆମ ଦାଦାଘର ମାନେ ବଗିଚା ଆଡ଼େ ଆସିଲି, ମାନେ ଯେଉଁ ତାଙ୍କ ଯେଉଁ ଚାଷ କରୁଛନ୍ତି ସେଇ ଚାଷ ଆଡ଼େ ଆସିଲି, ବଗିଚା ଆଡ଼େ। ଆଜି ଦୁଇ ଜଣ ମିଶିକି କିଛି କାମ କରିବା ବୋଲିକି ଭାବୁଛୁ, ଆଉ ତାହା ଆମେ ପୁରା ଶେଷରେ ଦେଖିବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଯାକ କରିବା ଅଛି, ଯେଉଁଠି ଆମେ ଏବେ ଆଉ ନୂଆରେ କରିବୁ। ତେଣୁକରି ଆମେ କାମରେ ଲାଗିବା। ମୁଁ ପରେ ସବୁ ଯାକ ଟିକେ ଟିକେ କରିକି ଦେଖାଇ ଦେଉଛି, ଆଉ ପୁରା ତ ଦେଖେଇ ପାରିବି ନାହିଁ ଭିଡ଼ିଓରେ, ସମ୍ପୂର୍ଣ୍ଣ ଭିଡ଼ିଓରେ ଖାଲି ଅଳ୍ପ ଅଳ୍ପ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଫଳ ଲାଗି ସାରିଛି ଏଠି, ଏମିତି ଫଳ ଲାଗି ସାରିଛି। ଆଉ
ଦେଖନ୍ତୁ, ଏଇଟା ମାଟି ଖୋଳାଟା।
ଫୁଟେରୁ ଫୁଟେ 6 ଇଞ୍ଚ ଭିତରେ ରହିଲେ।
ଫୁଟେରୁ 1.5 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ଏହା ଖୋଳାଯାଏ। ଆପଣ ଯଦି ଉପରେ ଉପରେ ଖୋଳୁଛନ୍ତି,
ତାହେଲେ
ସିଏ ପାଣି ଯେତେବେଳେ ଦେବେ, ଆପଣ ଯଦି ଫ୍ଲଡ଼ ଇରିଗେସନ୍ କରିବେ, ସେତେବେଳକୁ ଡୁପ୍ ହେଇଯିବ।
ସେତେବେଳେ ପୁରା ଖୁଣ୍ଟି ସବୁ ଭୁଷୁଡ଼ି ଯିବାର ସମ୍ଭାବନା ରହିବ।
ତେଣୁ
ଭୁଷୁଡ଼ି ଯିବ ବି। ଦେଖନ୍ତୁ, ଆପଣ ଏଇଟାକୁ ଏଇଭଳି ଭାବରେ ଦେବେ, ଦେଲେ ଯେଉଁ ତାରଟା ଦେବେ ଆଉ ଉପରେ ଥୋଇଦେଲେ ବି ହେବ, ନହେଲେ ବାନ୍ଧିବାକୁ ପଡ଼ିବ। ତେଣୁକରି ଆମେ ଏ ପ୍ରକାର ଇଏ କରିବାର ଅଛି।
ମାଟିକୁ ପୁରା ଦାବି ଦେଇକି ପୁଣି ଶାବଳ ସହିତ ଖୁରୁ ଖୁରୁ କରାଯାଏ।
ଦେଖନ୍ତୁ, ଆଜି ଦୁଇ ଜଣ ଆମେ ଦାଦା ପୁଅ, ଦାଦା ପୁତୁରା ମିଶିକି ଏତିକି କଷ୍ଟ କଲୁ। ଗାତ ଖୋଳିକି ଗାତ ଖୋଳିଲୁ ଆଉ ସବୁ ଖୋବା ରଖିଲୁ। ଆଉ ଦେଖନ୍ତୁ, ଆପଣଙ୍କୁ ଆଉ ଯେଉଁ କ୍ଷେତରେ ଯେଉଁଟା ଆଗରୁ ଲଗାଇଥିଲା ସେଇଟା ବି ଦେଖେଇବି, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ।
ଜୋରସେ କର।
ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଦେବା। ଏଇଟା ବାନ୍ଧିଲା ପରେ ପୁଣି ବଢ଼ି ଯାଇଛି, ପୁଣି ଆଗକୁ ପରେ ବନ୍ଧା ହବ ଏଇ ଯୋଗରେ। ଆଉ ଏମିତି ବାନ୍ଧିବା ଦ୍ୱାରା କ'ଣ ମାନେ ଯେଉଁ ପାଣି ଦେଲା ପରେ ଆମେ ସେ ଫଳଟା ନଷ୍ଟ ହେବ ନାହିଁ। ତେଣୁ ଏମିତି ଇଏ କରାଯାଏ ଚାଷ। ଯଦି